ଆଧ୍ୟାତ୍ମିକ ପତ୍ରିକା ଯୋଗମାୟାର ସଂସ୍କରଣ ପ୍ରକାଶିତ। ପୁରୀ ଶ୍ରୀଜୀଉଙ୍କ ପବିତ୍ର ରଥଯାତ୍ରା ଉପଲକ୍ଷେ ପୁରୀ ଶରଧାବାଲିଠାରେ ମାସିକ ଆଧ୍ୟାତ୍ମିକ ପତ୍ରିକା ଯୋଗମାୟାର ଯାତ୍ରା ସଂସ୍କରଣ ପ୍ରକାଶିତ ହୋଇ ଦଣ୍ଡାୟମାନ ତିନି ରଥ ସାମ୍ନାରେ ସମବେତ ଭକ୍ତଙ୍କ ଗହଣରେ ବଣ୍ଟନ କରାଯାଇଥିଲା। ସନାତନ ଧର୍ମର ରକ୍ଷା ତଥା ପ୍ରଚାର ପ୍ରସାର ଦିଗରେ ଏହି ପତ୍ରିକାଟି ଉଦ୍ୟମ ଜାରି ରଖିବ ତଥା ଅବହେଳିତ ହୋଇ ପଡ଼ି ରହିଥିବା ମଠ, ମନ୍ଦିର ଆଦି ଅନୁଷ୍ଠାନଗୁଡ଼ିକର ପୁନରୁଦ୍ଧାର ଦିଗରେ ଉକ୍ତ ପତ୍ରିକା ଆପ୍ରାଣ ଉଦ୍ୟମ ଜାରି ରଖିବ ବୋଲି ଉପସ୍ଥିତ କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଯୋଗେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟ ସୌଜନ୍ୟର ଉକ୍ତ କାର୍ଯ୍ୟକ୍ରମକୁ ବରିଷ୍ଠ ସାମ୍ବାଦିକ ଲଲାଟେନ୍ଦୁ ମିଶ୍ର, ଯୋଗମାୟା ପତ୍ରିକାର ପ୍ରତିଷ୍ଠାତ୍ରୀ ଲିପ୍ସା ମହାପାତ୍ର ମହାପ୍ରଭୁଙ୍କ ନାମ ସ୍ମରଣ କରି ଉକ୍ତ ସମାଜକୁ ଶୁଭେଚ୍ଛା ଜଣାଇ ଶୁଭ ଉଦ୍ଘାଟନ କରିଥିଲେ। ଜେସିଟିର ପୁରୀ ପ୍ରଭାରୀ ତଥା ଯୋଗମାୟାର ପୁରୀ ସାମ୍ବାଦିକ ରାକେଶ ପ୍ରଧାନ ଉପସ୍ଥିତ ରହି ଏହି ଆଧ୍ୟାତ୍ମିକ ପତ୍ରିକା ସମାଜ ସଂସ୍କାର ଦିଗରେ କିପରି ଆଗାମୀ ଦିନରେ ମାଇଲଖୁଣ୍ଟ ହୋଇ ଠିଆ ହେବ ପ୍ରକାଶ କରିଥିଲେ। ପତ୍ରିକାର ଯୋଗମାୟା ତଥା ଜେସିଟିର ଉପଦେଷ୍ଟା ଡକ୍ଟର ଦିଲ୍ଲୀପ ମହାପାତ୍ରଙ୍କ ସମୟୋପଯୋଗୀ ସହାୟତା ତଥା ଦିଗ୍ଦର୍ଶନ ବଳରେ ଆଗାମୀ ଦିନରେ ଉକ୍ତ ପତ୍ରିକା ସମାଜ ଗଠନରେ ଏକ ଯୁଗାନ୍ତକାରୀ ପରିଚୟ ସୃଷ୍ଟି କରିବ ବୋଲି ଆଶା କରାଯାଇଥିଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ଓଡ଼ିଶାର ଅଗଣିତ ଜଗନ୍ନାଥ ପ୍ରେମୀକୁ ଏହି ଆଧ୍ୟାତ୍ମିକ ପତ୍ରିକା ଯୋଗମାୟା ଆପଣମାନଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। ଭକ୍ତବିହୀନ ବଡ଼ଦାଣ୍ଡ ଆଜି ଦେଖୁଥିବେ ଏବଂ ଭକ୍ତବିହୀନ ସେବାୟତମାନଙ୍କ ଦ୍ୱାରା ରଥଯାତ୍ରା କିଭଳି ଭାବରେ ସମ୍ପନ୍ନ ହେଇଛି, ସେଇ ପ୍ରଭୁଙ୍କର ଲୀଳା ଖେଳା, ସେଇ ପ୍ରଭୁଙ୍କର ଅପାର କରୁଣାରୁ ଏହି ମହାମାରୀ କରୋନା ଶୀଘ୍ର ଏହି ଜଗତରୁ ସମୂଳେ ବିନାଶ ହଉ, ସାରା ଜଗତର ମଙ୍ଗଳ। ଜଗନ୍ନାଥ, ଜୟ ବଳଭଦ୍ର, ଜୟ ମା ସୁଭଦ୍ରା। ପବିତ୍ର ବାହୁଡ଼ା ଦଶମୀ ଉପଲକ୍ଷେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓଡ଼ିଶାବାସୀଙ୍କର କଲ୍ୟାଣ କରନ୍ତୁ ଏବଂ ସାରା ଜଗତର କଲ୍ୟାଣ କରନ୍ତୁ। ଏହି ଶୁଭ ମନାସି ଓଡ଼ିଶାବାସୀଙ୍କୁ ଯୋଗମାୟା ମାସିକ ଏଇ ଯେଉଁ ଆଧ୍ୟାତ୍ମିକ ପତ୍ରିକା, ସିଏ ଆପଣମାନଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। ଆପଣମାନଙ୍କର କଲ୍ୟାଣ ହଉ, ଆନନ୍ଦ ହଉ, ଆପଣମାନେ ସୁଖ ସମୃଦ୍ଧି।